କ'ଣ କହିବେ?
ଗଣେଶ ପୂଜା କମିଟି ଦୀର୍ଘ 20 ବର୍ଷ ଧରି ମାଟିତୋଟାରେ ସାହିରେ ଅନୁଷ୍ଠିତ ହେଇ ଆସୁଅଛି। ଆମର ଯେଉଁ ସଦସ୍ୟ ଭାଇମାନେ ସବୁ କରିଛନ୍ତି, ତାଙ୍କୁ କମିଟି ତରଫରୁ ବହୁତ ଅଶେଷ ଧନ୍ୟବାଦ ମଧ୍ୟ ଆମ ତରଫରୁ ଜ୍ଞାପନ କରାଗଲା। ଆମକୁ ସେଠାକୁ ସମ୍ମାନିତ ଅତିଥି ରୂପରେ ଡାକିଥିଲେ। ତେଣୁ ମହାପ୍ରଭୁ ଗଣେଶ ମହାପ୍ରଭୁଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଏ ଅନୁଷ୍ଠାନ ବହୁତ ଆଗକୁ ଆଗକୁ ଯାଉ, ଉତ୍ତରୋତ୍ତର ଉନ୍ନତି ହେଉ, ଏ ଅଞ୍ଚଳର ବିକାଶ ହେଉ। ସାଧାରଣ ସମସ୍ୟା ଯେଉଁ ଅଛି, ତାଙ୍କର ମିଳିମିଶି ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ଆଜିର ଏତେ ବଡ଼ ପ୍ରୟାସ ନେଇଥିଲେ, ତାହା ସଫଳ ହେଉ, ସେତିକି ମୁଁ ପ୍ରଭୁ ଗଣେଶ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ପୁରୀର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଅଞ୍ଚଳର ଉତ୍ତରୋତ୍ତର।
ଜୟ ଜଗନ୍ନାଥ। ଆଜି ମାଟିତୋଟାର ଦ୍ୱିତୀୟ ଲେନ୍ର ସାଇ ଭାଇମାନଙ୍କ ଦ୍ୱାରା ଗଣେଶ ପୂଜା ଆୟୋଜନ କରାଯାଇଥିଲା। ଗଣେଶ ପୂଜାର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ନିହାତି ପକ୍ଷେ ଗୋଟେ ଭାଇଚାରାର ସହର ଶ୍ରୀକ୍ଷେତ୍ର ପୁରୀ, ସେଥିପାଇଁ ଆଜି ପ୍ରମାଣିତ କରିଛନ୍ତି। ସମସ୍ତେ ଆଜି ଏକାଠି ହେଇ ଏହି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯୁବକମାନେ ହେଲେ ଆଗାମୀ ଦିନର ଭବିଷ୍ୟତ। ସେମାନେ ସମସ୍ତେ ସାମିଲ ହେଇଛନ୍ତି ତାଙ୍କ ନିଜ ଅଞ୍ଚଳକୁ ବିକାଶ କରିବା ପାଇଁ। ନିହାତି ପକ୍ଷେ ଆଗାମୀ ଦିନରେ ତାଙ୍କରମାନଙ୍କର ଯେଉଁ ସାହିର ସମସ୍ୟା ରହିଛି, ସମସ୍ତ ଯୁବକମାନେ ଆଗକୁ ଆସିଛନ୍ତି ଏବଂ ଯୋଗସୂତ୍ର କରୁଛନ୍ତି ଜିଲ୍ଲା ପ୍ରଶାସନ ସହିତ, ରାଜ୍ୟ ସରକାରଙ୍କ ସହିତ। ଏ ଅଞ୍ଚଳର ଯେଉଁ ସମସ୍ୟା, ପାଣି ନିଷ୍କାସନର ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି, ତାକୁ ତୁରନ୍ତ ସମାଧାନ କରାଯିବ ବୋଲିକା ଆଜି ଆଲୋଚନା ମଧ୍ୟ ହୋଇଥିଲା। ଏ ପ୍ରସ୍ତାବ ଆପଣଙ୍କର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚାଇ ଦିଆଯିବ ଏବଂ କିପରି ଏହାକୁ ତୁରନ୍ତ ସମାଧାନ କରାଯିବ ତା ପାଇଁ ବାଟ।
ଏମାନଙ୍କ ଦ୍ୱାରା ଆଗକୁ ଆଗକୁ କେମିତି ନେବା ପାଇଁ ମୋର ଇଚ୍ଛା ପ୍ରକାଶ କରୁଛି। ଆହୁରି ଯାହା ହେଇଛି, ଆହୁରି ଆଗକୁ ଭଲ କିଛି ଯିବ।
କ'ଣ କ'ଣ ସମସ୍ୟା ଅଛି, ତାପରେ ଆଲୋଚନା ହେଲେ?
ସାହିର ସମସ୍ୟା ହେଉଛି ନଳା ନାହିଁ, ରାସ୍ତା ଯୋଗ୍ୟତା ହେଇନି।
ଏଇଠି ଦଉନ।
ଏଇ ଆର ବ୍ୟବସ୍ଥା ପାଇଁ, ଉନ୍ନତି ପାଇଁ, ବିକାଶ କରିବା ପାଇଁ।